ଏ ସାଙ୍ଗମାନେ, ବହୁତ ଦିନ ପରେ ଭିଡ଼ିଓ କରୁଛି, କାହିଁକିନା ମୋର ନା କାମ ବହୁତ ହି ଜ୍ୟାଦା ଥିଲା, ମାନେ ଚାଲିଛି ଏବେ ଲୋଡ଼୍ ବହୁତ ଅଧିକ ଅଛି ମୋ ପାଇଁ। ଏକୁଟିଆ ପୋର୍ଟଫୋଲିଓ ଗୋଟେ ମ୍ୟାନେଜ୍ କଲାବେଳକୁ ମୋର ପୁରା ଠୋ ହେଇଯାଉଛି ହେଲା। ତା ସହିତ ମୁଁ ଭାବିଥିଲି କି ଭୂତ ଭଳିଆ ତ ଏବେ ଦେଖାହେଉଛି, ଚୁଟି ଫୁଟି ପୁରା ବଢ଼ିଯାଇଛି ଖତରନାକ। ତ ମୁଁ ଭାବିଲି କି ଏଇ ରବିବାର ଦିନ ଚୁଟି ଫୁଟି କାଟିବି। ଶୁକ୍ରବାର ଦିନ ପୁରା ଠିକ୍ଠାକ୍ ଥିଲି ସକାଳେ, ଠିକ୍ ରାତି ହେଲା ଯେମିତି 8ଟା 9ଟା, ତ ମୋତେ ନା ହଠାତ୍ ଜ୍ୱର ଆସିଗଲା। ଆଉ ସେଦିନ ମୋର ପୁରା ମିଟିଂସ୍ ଗୁଡ଼ାକ ନା ପୁରା ଖଞ୍ଜି ହେଇକି ଥାଏ। ସାର୍, ମୋତେ ଏତେ ଚିଡ଼ା ଲାଗୁଥିଲା, ଏକରେ ଜ୍ୱର ପୁରା ଆଉ ସେଥିରେ କାମ। ତ କାମ ସାରିକି ଫାଇନାଲି ମୁଁ ରାତିରେ ଭାତ ଖାଇ, ମାନେ ଖାଇ ପିଇ ସାରିକି ଗୋଟେ ମେଡ଼ିସିନ ନେଲି। ଆଉ ସେ ମେଡ଼ିସିନଟା କ'ଣ ଥିଲା? ଦାନ୍ତ ବିନ୍ଧା ମେଡ଼ିସିନ ଥିଲା। ମୁଁ ପାଗଳ ଭାବିଛି ଜ୍ୱର ମେଡ଼ିସିନ, ତାକୁ ଖାଇଦେଇକି ମୋର ମୁଁ ଶୋଇପଡ଼ିଲି। ମୁଁ କହିଲି ସକାଳକୁ ଭଲ ହେଇଯିବ। ଆଉ ସକାଳୁ ଜ୍ୱର ଭାଇନା ଯେମିତି କି ସେମିତି, ସିଏ କୁଆଡ଼େ ଯିବେ? ସିଏ ତ ତାଙ୍କୁ ତ ଭଲ ଲାଗୁଛି ମୋ ଭିତରେ ରହିବାକୁ। ଆଉ ଚୁଟି କ'ଣ କାଟିବି?